ଜୟ ଜଗନ୍ନାଥ ମୋ ପ୍ରିୟ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କିଛି ଅତି ମଜାଦାର ସାଧାରଣ ଜ୍ଞାନ ପ୍ରଶ୍ନର ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଉତ୍ତର, ପେଙ୍ଗୁଇନ୍। କେବଳ ପେଙ୍ଗୁଇନ୍ ନୁହଁ, ଏମୁ, କୁଇ ଏବଂ ଓଟ ପକ୍ଷୀ ମଧ୍ୟ ଉଡ଼ିପାରେ ନାହିଁ। ଦ୍ୱିତୀୟ ପ୍ରଶ୍ନ, କେଉଁ ପକ୍ଷୀର ଡେଣା ନାହିଁ? ଉତ୍ତର, କୁଇ। For your kind information, କୁଇ ହେଉଛି ନ୍ୟୁଜିଲାଣ୍ଡର ଜାତୀୟ ପକ୍ଷୀ। ତୃତୀୟ ପ୍ରଶ୍ନ, କେଉଁ ଜୀବ ପାଣି ପିଇବା ପରେ ମରିଯାଏ? ଉତ୍ତର, କଙ୍ଗାରୁ ରେଟ୍। ଏହି ମୂଷାଗୁଡ଼ିକ ସାଧାରଣତଃ ଉତ୍ତର ଆମେରିକାରେ ଦେଖାଯାଆନ୍ତି। ଚତୁର୍ଥ ପ୍ରଶ୍ନ, କେଉଁ କୀଟ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମୁଣ୍ଡ ବିନା ବଞ୍ଚିପାରେ? ଉତ୍ତର, ଅସରପା। ଅସରପା ମୁଣ୍ଡ ବିନା ବଞ୍ଚିପାରେ, କାରଣ ତାହାର ମସ୍ତିଷ୍କ ତା ମୁଣ୍ଡରେ ନଥାଏ। ପଞ୍ଚମ ପ୍ରଶ୍ନ, କେଉଁ ଜୀବର ତିନୋଟି ଆଖି ଅଛି? ଉତ୍ତର, ଟଉଟାରା। ଏହି ଜୀବଗୁଡ଼ିକ ସାଧାରଣତଃ ନ୍ୟୁଜିଲାଣ୍ଡରେ ଦେଖାଯାଆନ୍ତି। ଷଷ୍ଠ ପ୍ରଶ୍ନ, କେଉଁ ପ୍ରାଣୀର ତିନୋଟି ହୃତ୍ପିଣ୍ଡ ଅଛି? ଉତ୍ତର, octopus. For your kind information, ଅକ୍ଟୋପସ୍ର 9ଟି ବ୍ରେନ୍ ଏବଂ 8ଟି ଫୁଟ୍ ଅଛି। ସପ୍ତମ ପ୍ରଶ୍ନ, କେଉଁ ପଶୁ ତାର ବନ୍ଦ ଆଖିରେ ମଧ୍ୟ ଦେଖିପାରେ? ଉତ୍ତର, ଓଟ। For your kind information, ଓଟ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବିନା ପାଣିରେ ମଧ୍ୟ ବଞ୍ଚିପାରେ। ଅଷ୍ଟମ ପ୍ରଶ୍ନ, କେଉଁ ପଶୁ ପଛ ଆଡ଼କୁ ଚାଲିପାରେ ନାହିଁ? ଉତ୍ତର, କଙ୍ଗାରୁ। କଙ୍ଗାରୁ ହେଉଛି ଅଷ୍ଟ୍ରେଲିଆର ଜାତୀୟ ପଶୁ। ନବମ ପ୍ରଶ୍ନ, କେଉଁ ପଶୁ ଉଭୟ କ୍ଷୀର ଓ ଅଣ୍ଡା ଦେଇଥାଏ? ଉତ୍ତର, ପ୍ଲାଟିପସ୍। ଏହି ଜୀବଗୁଡ଼ିକ ସାଧାରଣତଃ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି। ଆଜିର ଶେଷ ପ୍ରଶ୍ନ, ଉଡ଼ୁଥିବା ଏକମାତ୍ର ସ୍ତନ୍ୟପାୟୀ ପ୍ରାଣୀ କିଏ? ଉତ୍ତର, ବାଦୁଡ଼ି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thanks for watching.